ଅବ୍ୟବସ୍ଥା ଘେରରେ ସୁବର୍ଣ୍ଣପୁର ବୀରମହାରାଜପୁର ଉପଖଣ୍ଡ ବସଷ୍ଟାଣ୍ଡ। 14 ବର୍ଷ ତଳୁ ବସଷ୍ଟାଣ୍ଡ ନିର୍ମାଣ ହୋଇଥିବା ବେଳେ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି ବିଶ୍ରାମାଗାର ଏବଂ ଯାତ୍ରୀ ସୂଚନା କେନ୍ଦ୍ର। ନା ଅଛି ବିଜୁଳି ସଂଯୋଗ, ନା ପାନୀୟ ଜଳ ବ୍ୟବସ୍ଥା। ଖାଲି ସେତିକି ନୁହେଁ, ବସ୍ ମାଲିକ ସଂଘ ଓ ଟ୍ୟାକ୍ସି ମାଲିକ ସଂଘ ପାଇଁ ତିଆରି ହୋଇଥିବା ଛୋଟ ଛୋଟ ଦୁଇଟି କାର୍ଯ୍ୟାଳୟ ବି ଖୋଲାଯାଇପାରିନାହିଁ।
ଏହା ମଧ୍ୟରେ ତିନୋଟି ନିର୍ବାଚନରେ ବସଷ୍ଟାଣ୍ଡ ପ୍ରସଙ୍ଗ ହୋଇଥିଲେ ବି ରାଜନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଛି। 56 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବସଷ୍ଟାଣ୍ଡର ବିକାଶମୂଳକ କାର୍ଯ୍ୟ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଯାତ୍ରୀ। ଅନ୍ୟପଟେ ଖୁବ୍ ଶୀଘ୍ର ବସଷ୍ଟାଣ୍ଡର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବୀରମହାରାଜପୁର ବିଡିଓ।
ଏଟି ପୁଟା ସବୁ ଏସ୍ ତେସ୍ ସବୁ କବାଡ଼ି ବାଲେ ଆସିକରି ଗଦେଇ ଦଉଛନ୍, ଯାହାଫଳରେ କି କେନ୍ସି ବାଲେ ସେ ଜାଗାକେ ନାଇଁ ଆକ୍ଷେପ ନାଇଁ କରବାର୍ ଆର୍ ତୁମତାମ ପଡ଼ୁଛନ୍। ଏଇଟା ଏନ୍ତା ଅଛନ୍ ଯେ ସମସ୍ତେ ମାନେ ଅସୁବିଧା ପାଉଛନ୍।
ଆମର ଆଲଟମେଣ୍ଟ ଆସିଗଲା ପରେ ଏଇ ପ୍ରୋଜେକ୍ଟଟାକୁ ଆମେ ନିହାତି ଆମ ହାତକୁ ନେବୁ।